ନମସ୍କାର, ଜୟ ଜଗନ୍ନାଥ। ମୁଁ ସେଇ ଆପଣମାନଙ୍କର ହାତ ତିଆରି ଛୋଟିଆ କଳାକାର ପପୁ ପଣ୍ଡା। ମୋ ପରିଚୟ ମୋ ଦର୍ଶକ। ଦର୍ଶକ ମୋତେ ଯେଉଁ ପରିଚୟରେ ଜାଣୁଛନ୍ତି, ନା ତ ମୋର ପପୁ ପଣ୍ଡା। ଏ ଯେଉଁ ରୋଜ୍ ମ୍ୟାନ୍ କହିଲ, ସେଇ ରୋଜ୍ ମ୍ୟାନ୍ ମୋତେ ଦର୍ଶକ ଦେଇଛନ୍ତି। ତେଣୁ ମୁଁ ସେଇ ରୋଜ୍ ମ୍ୟାନ୍ ଦର୍ଶକଙ୍କୁ ସମ୍ମାନ ଜଣାଇ, ଦର୍ଶକ ଦେବତାଙ୍କ ଭଲ ପାଇବାକୁ ପାଥେୟ କରି ବିଗତ 35 ବର୍ଷ ହେଲା ଯାତ୍ରାରେ କାମ କରି ଆସୁଛି। ନିଶ୍ଚିତ ଯେତେବେଳେ ମୁଁ ଏଇଟା 2022ରୁ ପ୍ରସ୍ତୁତି ହେଲାଣି ମଞ୍ଚଶ୍ରୀ ମହୋଦଧି, ଏବଂ ସେ ମୋତେ ଏତେ ଆକର୍ଷିତ କରିଥିଲା ନାଁଟା ଯେ ମୋ ନିଜ ତରଫରୁ ବି ମୁଁ ପ୍ରଯୋଜକଙ୍କୁ ଫୋନ୍ କରିଥିଲି, ମୁଁ ଆଜ୍ଞା ଆପଣଙ୍କ ଅନୁଷ୍ଠାନରେ ଚାକିରି କରିବି, ଏବଂ ସେ ମୋତେ ଗ୍ରୀନ୍ ସିଗ୍ନାଲ୍ ଦେଇଥିଲେ 2022ରୁ। ଯାହା ହଉ ସେ ସଫଳ ହେଲା। 2025-26ରେ ମୁଁ ଆସି ଜଏନ୍ କଲି ଏବଂ ଆମର ଦୁଇଟା ନାଟକ ସରିଗଲା। ନାଟକ ଆମର ଯୁଗ ବଦଳୁଛି ସାବଧାନ ଏବଂ ମନ ମହୋଦଧି ହୃଦୟ ଗଙ୍ଗା, ଏଇ ଦୁଇଟି ନାଟକ ସରିବା ପରେ କୌଣସି କାରଣବଶତଃ ଆମର କିଛି ଦିନ ବନ୍ଦ ହେଇଗଲା ଅନୁଷ୍ଠାନ। ତେଣୁ ମୁଁ ଯେଉଁ କହିଲ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଛି, ନିଶ୍ଚିତ ମୁଁ ରିସ୍କ ନେଇଛି। ମୋର ଯେତିକି ସହ କଳାକାର ମାନେ ଅଭିନେତା, ଅଭିନେତ୍ରୀ, ମ୍ୟୁଜିସିଆନ୍ ସବୁ ସମସ୍ତେ ଭଲ ଏବଂ ସମସ୍ତେ ଭଲ କାମ କରୁଛନ୍ତି। ନାଟକ ବି ଆମର ଭଲ ହେଉଛି। ମୁଁ ରିସ୍କ ନେଇଛି କ'ଣ, ନାଟକ ପରିଚାଳନା ଦାୟିତ୍ୱ ନେଇଛି ଏବଂ ସବୁଥିରେ ଟିକେ ନଜର ରଖିଛି, କାହିଁକି ନା ଆମର ଯିଏ ପ୍ରଯୋଜକ ମାନେ ଆମର ଏସ୍.ଏନ୍. ଶର୍ମା, ଡକ୍ଟର ସୁରେନ୍ଦ୍ରନାଥ ଶର୍ମା, ପ୍ରଯୋଜିକା ହେଉଛନ୍ତି ସୁମିତ୍ରାନାଥ ଶର୍ମା। ତେଣୁ ସିଏ ଯେଉଁ ମାନେ କିଛି ହରେଇଛନ୍ତି, ଯେଉଁଟାକି ଅବାଟରେ କିଛି ଟଙ୍କା ଖର୍ଚ୍ଚ ହେଇଗଲା, ତାପରେ ଯାହା ହଉ ସେ ପୁଣି ଗୋଟେ ଆଟେମ୍ପ୍ଟ ନେଲେ ଯେ ଅନୁଷ୍ଠାନଟି ହେବ, ଆପଣମାନେ ଆସନ୍ତୁ। ଆମେ ଆସିଲୁ ଏବଂ ଅନୁଷ୍ଠାନଟି ଭଲ ହିସାବରେ ଚାଲିଛି। ଆଜିକୁ ଦୀର୍ଘ 15 ରାତି ହେବ ଆମେ ନାଟକ ମଞ୍ଚସ୍ଥ କଲୁଣି। ଦର୍ଶକ ଆଦୃତ ହେଉଛି। ବିଶେଷ କରି ଯୁଗ ବଦଳୁଛି ସାବଧାନ ନାଟକଟି ଆଜିକାଲିକା ଯୁଗକୁ ନେଇକି ହିଁ ହେଇଛି। ଯୁଗ ବଦଳୁଛି ସାବଧାନ ଟାଇଟେଲ, ନାଟ୍ୟକାର ଯୁବ ନାଟ୍ୟକାର ଜିତୁ ଦାସ, ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ସ୍ୱର୍ଗତ ନାଟ୍ୟ ସମ୍ରାଟ ଅନନ୍ତ ଓଝାଙ୍କର ଭାଇ ଶାନ୍ତନୁ ଓଝା ସାର୍ ଏବଂ ସଙ୍ଗୀତରେ ଅଛନ୍ତି ମିହିର ମହାନ୍ତି। ନାଟକଟି ବହୁତ ଭଲ ହେଇଛି। ଏବଂ ଆଉ ଗୋଟେ ନାଟକ ଆମର ମନମୋହଦଧି ହୃଦୟ ଗଙ୍ଗା, ଡକ୍ଟର ଦୀପକ ଜେନା ସାର୍ଙ୍କର ଆଉ ସୁରେଶ ନାୟକଙ୍କ ଡିରେକ୍ସନ୍, ସେଥିରେ ଅମୃତାଂଶୁ ସାର୍ ହେଉଛନ୍ତି ମ୍ୟୁଜିକ୍। ନାଟକ ଦୁଇଟି ଏକଦମ ଉଚ୍ଚକୋଟୀର ହେଇଛି। ଶେଷରେ ବି ଆମର ଆଉ ଗୋଟେ ନାଟକ ମଞ୍ଚସ୍ଥ ହେଉଛି। ସେ ନାଟକ ହେଉଛି ପ୍ରେମର ଶେଷ ସିନ୍ଦୁର ନୁହେଁ। ସିଏ ବି ଜଣେ ନବାଗତ ନାଟ୍ୟକାର ଶିବପ୍ରସାଦ ନାୟକ ଏବଂ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି ନିର୍ଦ୍ଦେଶନାର ହେମି ସାର୍, ହିମାଂଶୁ ସାମଲ, ଏବଂ ସଙ୍ଗୀତରେ ଅଛନ୍ତି ସେ ମିହିର ମହାନ୍ତି। ସୁନ୍ଦର ହେଇଛି ନାଟକ। ତିନୋଟି ନାଟକ ନେଇକି ଆମେ ବର୍ତ୍ତମାନ ମଇଦାନରେ
ଖେଳି ଚାଲିଛନ୍ତି ନନା ଯୋଉ
ନା ଆଶା ବାନ୍ଧିଛନ୍ତି ମାନେ ଆସନ୍ତୁ, ଦେଖନ୍ତୁ। ଆମର ସାଜସଜ୍ଜା ଉନ୍ନତମାନର ସବୁ, ଆମର ଏକକୁ ଆରେକ କେଉଁଥିରେ ବାଛିବାର ନାହିଁ। ତାଙ୍କର ନିଶ୍ଚିତ ମନୋରଞ୍ଜନର ଖୋରାକ ଆମେ ଯୋଗେଇବୁ। ଆମେ 100% ସେଥିପାଇଁ ଚେଷ୍ଟିତ। ଆମେ ବି ଚେଷ୍ଟା କରୁଛୁ କେମିତି ଆହୁରି ଭଲ ହେବ। ଏବଂ ପ୍ରଯୋଜନା ସଂସ୍ଥା ତରଫରୁ ଆମର ଯିଏ ପ୍ରଯୋଜିକା ମ୍ୟାଡ଼ାମ୍ ସୁମିତ୍ରାନାଥ ଶର୍ମା ବି, ସିଏ ଆମକୁ ସବୁବେଳେ କହି ଆସୁଛନ୍ତି ଯେ ତୁମେ ଆଗେଇ ଚାଲ, ମୁଁ ଅଛି। ଯାହା ନିଶ୍ଚିତ କେଉଁଠି କମି ରହିଯାଉଛି ଆମେ ଜଣେଇବା ପରେ ବି ସେଟା ଆମର ଫୁଲଫିଲ୍ ହେଇ ଚାଲିଛି। ତେଣୁ ଆମେ ସେଇ ଆଗେଇ ଚାଲୁଛୁ। ଆଉ ସବୁ ପରେ ମୁଁ ଧନ୍ୟବାଦ ଦେବି ଆମର ସାନ ଭାଇ ମଣ୍ଟୁ, ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ ଚହଳ ପକାଇ ଚାଲିଛି। ଓଡିଶା ଯାତ୍ରା ହାଲଚାଲ୍ ଯେଉଁ ମିଡ଼ିଆ, ସିଏ ବର୍ତ୍ତମାନ ସର୍ବାଗ୍ରେ। ତାକୁ ଲୋକ ଭଲ ପାଇବାର କାରଣ ବି ଅଛି। ସେ ଜଣେ ମିଷ୍ଟଭାଷୀ, ସ୍ନେହୀ, ପ୍ରେମୀ। ତେଣୁ ତା ପାଖରେ ସବୁ ଭରପୁର। ସେ ସାନ ଭାଇ ଓଡିଶା ଯାତ୍ରା ହାଲଚାଲ୍ ତାର ଉନ୍ନତି କରୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।